ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଶିଶୁ ଅଦଳ ବଦଳ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର କୁମ୍ଭାରପୁଟ ଅଞ୍ଚଳରୁ ସୁନ୍ଦରୀ ହିମିରିକା ପ୍ରସୂତି ନିମନ୍ତେ ଗତକାଲି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସୁନ୍ଦରୀ ହିମିରିକାଙ୍କ ପ୍ରସୂତି ପରେ ଏକ ମୃତ କନ୍ୟା ସନ୍ତାନ ଜନ୍ମ ହୋଇଥିବା କହି ମେଡିକାଲ କର୍ତ୍ତୃପକ୍ଷ ମୃତ ନବଜାତକୁ ହସ୍ତାନ୍ତର କରିଥିଲେ। ପରିବାରବର୍ଗ ମୃତ ନବଜାତକୁ ପୋଡ଼ି ଦେଇ ସତ୍କାର କରିବା ପରେ ସକାଳୁ ଗାଁକୁ ଫେରିବା ପାଇଁ ରାତି ହୋଇଥିବାରୁ ମେଡିକାଲରେ ଅପେକ୍ଷା କରି ରହିଥିଲେ। ଅନ୍ୟପଟେ କାଶୀପୁର ବ୍ଲକ କଡ଼ିପାରି ପଞ୍ଚାୟତ ଯୋଗୀ ପାରିତୁଣ୍ଡା ଗାଁର ମଲା ନାୟକ ନାମକ ଗର୍ଭବତୀ ହୋଇ ଯାଆଁଳା ଶିଶୁପୁତ୍ର ଜନ୍ମ ଦେଇଥିଲେ, ଯାହାକି ସମୟ ପୂର୍ବରୁ ଜନ୍ମ ହୋଇଥିବାରୁ ଶିଶୁଙ୍କ ଅବସ୍ଥା ଗୁରୁତର ରହିଥିବାରୁ ଦୁଇ ଶିଶୁଙ୍କୁ ଏସ୍ଏନ୍ସିୟୁରେ ରଖାଯାଇଥିଲା। ଯାଆଁଳା ଶିଶୁଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେବା ପରେ ଯାଆଁଳା ଶିଶୁଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିବା ପରିବର୍ତ୍ତେ ଭୁଲବଶତଃ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର କୁମ୍ଭାରପୁଟ ଅଞ୍ଚଳରୁ ସୁନ୍ଦରୀ ହିମିରିକାଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରିଥିଲେ। ଅଭିଯୋଗ ପାଇବା ପରେ ଉକ୍ତ ଶିଶୁକୁ ଫେରାଇ ଆଣି ପ୍ରକୃତ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ବର୍ତ୍ତମାନ ଅନ୍ୟ ଶିଶୁଟି ଏସ୍ଏନ୍ସିୟୁ ଚିକିତ୍ସାଧୀନ ରହିଥିବା ଜଣାପଡ଼ିଛି। ଚିକିତ୍ସାଳୟ କର୍ମଚାରୀଙ୍କ ଅବହେଳା ଓ ଖାମଖିଆଲି ନୀତି ଯୋଗୁଁ ଜନସାଧାରଣ ହନ୍ତସନ୍ତ ହେଉଥିବା ଅଭିଯୋଗ ହେଉଛି। ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛନ୍ତି।
ହେଲେ କାଲିଠୁ 11 ଘଣ୍ଟା ସମୟରେ ଜନ୍ମ ଥିଲା। ଜନ୍ମ ଥିଲା ବେଳେ ସେଟା ମରିଗଲେ କି ଆଉ ଜୀବନ ଥିଲା କି ସେ ଉପରକୁ ନଦୀରେ ରଖିଥିଲା। ଆଉ ଥରେ ଦେଖାଇଦେଲେ ସେ ମରିଗଲା, ତୁମର ଝିଅ ତ ମରିଗଲା ବୋଲେ ସେ ଡାକି କରି ପିଲାକୁ ଦେଇଦେଲେ। ହଁ, ମରିବାଟା ପିଲାକୁ ଦେଇଦେଲେ। ଦେଇଦେଲେ ବୋଲେ ସେ 500 ଟଙ୍କା ଧରିକରି ଦେଇଦେଲି, ସେଠି ନଦୀରେ କରି ଆସିଲେ। ତାପରେ ସେ 12ଟା ବସରେ ଆମେ ଇଆଡ଼େ ଆସି ବସଷ୍ଟାଣ୍ଡ। କ'ଣ କହିଲା, ନାଇଁ ଦିଦି, ଆମେ ତ ଆଗରେ ଏକା ପିନ୍ଧିଦେଲା, ଆମର ଝିଅ ଆଗରେ ଏକା ମରିଗଲା, ଆଉ ତୋର କାହିଁକି ପୁଅ ଦେଇଛି, ଆମର ପିଲା ନାହିଁ, ଏଟା କ'ଣ କରିବୁ, ଆମର ପିଲା ନାହିଁ ତ ଆଗରେ ମରିଗଲା, ଆମର ପିଲା ତ ଜଣେ ନାଇଁ, ଏଟା ମୋର ନାହିଁ ବୋଲେ, ନାଇଁ ତୋର ନେଇଯା, ଏଟା ତୋରଟା, ତୁମେ ଜାଣିନାହିଁ, ତୁମେ ବାକି ଜାଣିନାହିଁ, ତୁମ ଏଟା ନେଇଯାଅ।
ତାପରେ ତମେ କଣ କଲ?
ହଁ, ଦୁଇ ଜଣ ଆଣିକରି ବାହାରେ ରଖିଲୁ, ଧରିଥିଲି। ଏଟା ତ ଆମରଟା ନାଇଁ ବୋଲେ, ଆମର ପିଲା ତ ଆଗରେ ମରିଗଲା, ଏବେ ତ ଆଣିକରି ଦେଇଛି, ଏଟା କ'ଣ କରିବୁ, ଏଟା କ'ଣ କରିବୁ ବୋଲେ, ତୁମର ପିଲା ନେଇଯାଅ, କାଲି ନେଇଯାଅ ବୋଲେ ନେଇଯାଅ ବୋଲେ। ହେଲେ ଆମେ ତ ପଲାଇବୁ ତନ୍ଦର ଅଛି, ବେଶୀ ଦୂର ଲୋକ ତ। ହେଲେ କ'ଣ କରିବୁ ଏଇଟା ନା ଏଇଟା ଧରି ବସିଲେ ଆମେ ଡେରି ହେଇଯିବ, ସେଠି ତ ବେଶୀ ଦୂର ଲୋକ ପଳାଇବ ବୋଲେ ନଦୀରେ ଯାଇକରି ଧରିକରି ଯାଇଥିଲେ। ସେଟା ଆଉ କ'ଣ ହେଲା, ତାର ବାପା ମା ଆମେ କହୁଛି ଦିଦି, ତାର ବାପା ମା ଖୋଜିଲେ ତୁମେ କ'ଣ କରିବୁ, ଆମେ ତ ଆମର ଝିଅ କହ ନାହିଁ ବୋଇଲେ ତୁମେ ନେଇଯାଅ ବୋଲୁଛି, ତୁମେ ରଖିଦିଅ ନାଇଁ ବୋଲୁଛି। ଆମେ ତ ଆଦିବାସୀ କଥା ଇଏ ଏକା ଜାଣିଛି, ତୁମେ ତ ଆଦିବାସୀ କଥା ଜାଣିନାହିଁ, ଏ ଓଡ଼ିଆ କଥା ତୁମର କଥା। ଏବେ ଧରିକରି ଯାଇଥିଲି।
ହଁ, ତାପରେ?
ଯାଇ ସମୟରେ ଆମେ ଭାବିଲୁ ନାଇଁ ଆଉ ଥରେ ନେଇଦେବ ବୋଲେ ଆଉ ପିଲାକୁ ଧରିକରି ଇଆଡ଼େ
ଧରିକି ଆଣିଲେ? କିଏ କହିଲା?
ସେ ଦିଦି ମାନେ ଆଉ ଖୋଜି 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 କରି ଆମର ସେ ବୁଢ଼ୀ ମାନେ ଆସିଲେ।
ଆଉ ଥରେ ପଳାଇଲେ?
ଆଉ ଥରେ ପଳାଇଲେ, ଆସିଲେ ନାଇଁ ସେ ପିଲାମାନେ ଧରି ଆଣ, ସେ ଦିଦିମାନଙ୍କୁ ତାର ବାପା ମା ଖୋଜିଛି ଆଉ ଭୁଲ କରି ଦେଇଛି ବୋଲେ ଆମେ ଆଉ ଥରେ ଆଣିକରି ଦେଇଛୁ।
ଦେଇଦେଲ?
ଏତିକା ଆମେ ଏଇଟା କ'ଣ ପାଇଁ ଆମେ ତ
ଆମର ପିଲା କାଲି ଯଦି କୌଣସି ହାଲତରେ ଖରାପ ଅଛି, ଆମକୁ ଜଣାଇବା କଥା, କିନ୍ତୁ କୌଣସି ଭାଇ ଆମକୁ ଜଣାଇ ନାହାନ୍ତି, କୌଣସି ନର୍ସ ଆମକୁ ଜଣାଇ ନାହାନ୍ତି।
ତୁମର ଛୁଆ ବୋଲି ସେ ଛୁଆ ଆମକୁ ଦେଇଦେଲେ, ଆମକୁ କିଛି
ହେଲେ କାଲି ସକାଳେ ଆମର ଛୁଆ ଭଲ ଥିଲା, ରାତି 11ଟା ଯାଏଁ ଆମ ପିଲାମାନେ ଦେଖୁଥିଲେ, ଭଲ ଥିଲା। ତା ଫେରେ ରାତିରେ କ'ଣ ଅସୁବିଧା ହେଲା କି ଆମର ପିଲାମାନେ କେଉଁ ଭିତରେ ଏଣ୍ଟ୍ରି କରାଇଲେ ନାହିଁ, ଦେଖାଇଲେ ନାହିଁ। କିନ୍ତୁ ସକାଳ 5ଟାରେ ଯାଇକି ଆମ ପିଲାମାନେ ଦେଖିବାକୁ ଗଲେ, ଗଲାକୁ ତୁମର ଛୁଆ ଆକ୍ଚୁଆଲି ତୁମର ମାଆକୁ ଦେଇଦେଇଛି ବୋଲୁଛନ୍ତି। ଆକ୍ଚୁଆଲି କାହାର ଛୁଆ କ'ଣ ଆପଣ ଜାଣିବେ ନାହିଁ କି? ଆପଣ ନର୍ସ କରୁଛନ୍ତି, ଆଉ କାହାର ଛୁଆ କାହାର ନାଁ କ'ଣ ଜଣାନାହାନ୍ତି କି? ସେମାନେ ଆକ୍ଚୁଆଲି କ'ଣ ହେରଫେର ହେଇଥିବ ଆଜ୍ଞା। ଏ ବିଷୟରେ ତ ଆପଣ ତୁରନ୍ତ ଟିକେ ଆମର ବିଷୟରେ ଟିକେ ଚଲାଯାଅ। ଆପଣ କ'ଣ ସନ୍ଦେହ ବୋଲେ ଆଜ୍ଞା ଦେଖନ୍ତୁ, ଆମର ପିଲା ଯଦି ଆମର ପିଲା ମରିଥାନ୍ତା, ଆମକୁ ଇନଫର୍ମ ଜଣାଇଥାନ୍ତେ, ଦେଖାଇଥାନ୍ତେ, କହିଥାନ୍ତେ ନା ଆକ୍ଚୁଆଲି ଆପଣଙ୍କର ପିଲା ଆଉ ଏମିତି ହେଇଗଲା ବୋଲି ଆମକୁ ଜଣାଇଥାନ୍ତେ ନା। ଆପଣ ନ ଆଜ୍ଞା ଏ ବିଷୟରେ ନ ଆମ ଥାନାକୁ ଯାଇକି ରିପୋର୍ଟ ଦେବୁ। ଏକ୍ଜାକ୍ଟଲି ଆମର ପିଲା ନା କାହାର ପିଲା, ଯାହା ଆଇନରେ ଯେଉଁ ତାର ଷ୍ଟେଟ୍ସ ଯେତେ ତାର ଚେକଅପ୍ କରାଯାଉ, ଜିନିଷଟା ଆମେ କନଫର୍ମ ଜାଣିବୁ, ତେ ହେଲେ ଆମେ ତାକୁ ସ୍ୱୀକାର କରିବୁ ଭାଇ।
ମୋର ଦୁଇଟା ପୁଅ ହେଇଥିଲା ଆଉ ସେ ଜନ୍ମ କଲାରୁ ଭଲ ଥିଲା। ଦୁଇଟା ପୁଅ ବି ଭଲ ଥିଲେ। ତାପରେ ନେଇ ଆଇସିୟୁରେ ରଖିଲେ। ତାପରେ ସେତେବେଳେ ବି ଦେଖିଗଲା ବେଲେ 11:30ରେ ଦେଖିଗଲା ବେଲେ ଭଲ ଥିଲେ। ତାପରେ କେମିତି ହେଲେ ସେଟା ତ ଦେଖି ଯାଇନାହିଁ ଆମେ। ତାପରେ ତାଙ୍କେ ଅଲଗା ଜଣ ଲୋକକୁ ଦେଲେ। ସେ ଗୋଟେ ପିଲା ମରିଯାଇଛି ବୋଲେ ଅଲଗା ଲୋକକୁ ଦେଲେ। ତାଙ୍କେ ମାନେ ଆମକୁ କହିନାହାନ୍ତି। ଆମେ ମୋତେ ବେଡ଼୍ ମିଳିଲା ନାହିଁ, ତେବେ ମୁଁ ଅଲଗା ସାଇଡ଼୍ରେ ଶୋଇଥିଲି, ମୋତେ ଜଣା ନାହିଁ। ତାପରେ ସେମାନେ ସକାଳେ ଯାଇକରି ଆମେ କହିଲାରୁ କି ନାଇଁ, ତାଙ୍କେ ନାଇଁ ତୁମକୁ ତ ଦେଲିନି ଆର୍ ଆମକୁ ଜଣା ନାହିଁ ବୋଲି କହିଲେ। ତେବେ ଆମକୁ ଦେଇନାହୁଁ କାନା ଆଣି ଦେଇଯାଅ ବୋଲି କହିଲୁ ଆମେ। ତେବେ ତାଙ୍କେ ସେମାନେ ଖୋଜି ବୁଲିଲେ, ହଉ ଆଣି ଦେଇଯିବୁ, ଆମେ ତ ଦେଇଛୁ, ତାଙ୍କେ ଦେଇଥିଲୁ ବୋଲିକରି। ସେମାନେ କାହାକୁ ଦେଇଥିଲେ କ'ଣ ମୋତେ ଜଣା ନାହିଁ।
ହେଲେ ତମର
ହଇ 3ଟା, ରାତି 3ଟାରେ ମରିଗଲେ ବୋଲି ତାଙ୍କେ ଦେଇଥିଲେ। ତାପରେ ଏବେ ସେଟା ଖୋଜି କରି ଏବେ ଜଷ୍ଟ ଗୋଟେ ଘଣ୍ଟା ହେଇଛି ଆଣି ଦେଇକରି।
ଖୋଜିକି ଆଣି ଦେଇଛନ୍ତି?
ହଁ, ନେଇ କୋଉଠି ସେ ପତି ସେ ଦେଇଥିଲେ କି କୋଉଠି ସେ କେମିତି କରି ଦେଇଥିଲେ, ଏବେ ଆଣିଦେଲେ। ସେଟା ତ ମୁଇଁ କହିପାରିବି ନାହିଁ ସାର୍, ମାତ୍ର ମୋର ଛୁଆମାନେ ଭଲ ଥିଲେ।
ହେଲେ ଦେଇଦେଲେ ବୋଲି ଭାବୁଛ କି କାହାକୁ?
ଦେଇ ସେ ଥିବେ କି କେମିତି କରିଥିବେ କି?
କାହିଁ ବୋଲି ତମେ?
ଏଇଟା ମୋର ଛୁଆ ହେଇନଥିବ ବୋଲି ମୁଁ ଭାବୁଛି।
ହେଲେ ତମ ଛୁଆ କୁଆଡ଼େ ଗଲା?
ମୋର ଛୁଆକୁ କିଏ ଜାଣୁ, ତାଙ୍କେ କହିଲେ ତାଙ୍କୁ ପଚାରିଲେ ଏକା ଜଣା ପଡ଼ିବ। ସେମାନଙ୍କୁ କୁହନ୍ତୁ ଆର୍ ମୋର ଛୁଆକୁ ମୋତେ ଦିଅନ୍ତୁ।
ରାୟଗଡ଼ାରୁ ବିନୋଦ ନାୟକଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।